ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱାର୍ଲଡ 2.0ରେ। ଆଜି ଆମେ ରାମାୟଣ ଉପରେ 25ଟି ପ୍ରଶ୍ନ ଆଲୋଚନା କରିବା। ଯଦି ଆପଣମାନେ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ରାମାୟଣର ରଚନା ମୂଳ ରୂପରେ କିଏ କରିଥିଲେ? ଅପସନ୍ ରହିଛି ମହର୍ଷି ବାଲ୍ମୀକି, ତୁଳସୀ ଦାସ, ଜଗନ୍ନାଥ ଦାସ, ଋଷି ବିଶ୍ୱାମିତ୍ର। ଉତ୍ତର ହେଉଛି ମହର୍ଷି ବାଲ୍ମୀକି। ଯିବା ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣ କାହାର ଅବତାର ଥିଲେ? Option A Indradev, option B Suryadev, option C Sheshnag, option D Bayudev. ଉତ୍ତର ଶେଷନାଗଙ୍କ ଅବତାର ଥିଲେ ଲକ୍ଷ୍ମଣ। କେଉଁ ବୈଦ୍ୟ ରାମ ଏବଂ ଲକ୍ଷ୍ମଣଙ୍କ ଜୀବନ ବଞ୍ଚାଇବା ପାଇଁ ସଞ୍ଜୀବନୀ ବୁଟି ବିଷୟରେ କହିଥିଲେ? Option A Vishrava, option B Varahamihira, option C Mahaviracharya, option D Susena. ଉତ୍ତର ସୁଷେଣ ବୈଦ୍ୟ। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କୁ ବିବାହ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର କେଉଁ ଧନୁ ଭାଙ୍ଗିଥିଲେ? Option A Pinaka, option B Pindaka, option C Anandaka, option D Gandiva. ଉତ୍ତର ପିନାକ ଧନୁ ଭାଙ୍ଗିଥିଲେ। ରାବଣ କେଉଁ ବାଦ୍ୟଯନ୍ତ୍ର ବଜାଉଥିଲା? ଅପସନ୍ ଏ ମୃଦଙ୍ଗ, ଅପସନ୍ ବି ବୀଣା, option C guitar, option D କୌଣସି ବି ନୁହେଁ। ରାବଣ ବୀଣା ବଜାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ରାମଭକ୍ତ ହନୁମାନଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? Option A Angad, option B Ghatotkacha, option C Makaradhwaja, option D Nala. ଉତ୍ତର ହେଉଛି ମକରଧ୍ୱଜ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣଙ୍କୁ ନାଗଫାଶରୁ କିଏ ମୁକ୍ତି କରିଥିଲା? Option A Garuda, option B Jambavan, option C Sampati, option D Jatayu. ଉତ୍ତର ଜଟାୟୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷି ଯଜ୍ଞ ସମୟରେ ନିଜ ଆଶ୍ରମକୁ ବଞ୍ଚାଇବା ପାଇଁ ରାମ ଲକ୍ଷ୍ମଣଙ୍କୁ ବଣକୁ ନେଇଯାଇଥିଲେ? Option A Vishwamitra, option B Vashishtha, option C Agastya, option D Sandipani. ଉତ୍ତର ବିଶ୍ୱାମିତ୍ର ଋଷି। ରାମଙ୍କୁ ବନବାସ ପଠାଇବା ପାଇଁ କୈକେୟୀଙ୍କୁ କିଏ ବୁଦ୍ଧି ଦେଇଥିଲେ? Option A Kaikesi, option B Mandodari, option C Urmila, option D Manthara. ଉତ୍ତର ମନ୍ଥରା ବୁଦ୍ଧି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ମଦୁରାପୁରୀ ନଗର ସ୍ଥାପନା କିଏ କରିଥିଲେ? Option A Lakshman, option B Shatrughan, option C Bharat, option D Dasharatha. Shatrughan Madurapuri ନଗର ସ୍ଥାପନା କରିଥିଲେ। ମେଘନାଦର ଅନ୍ୟ ନାମ କ'ଣ ଥିଲା? Option A Vibhishan, option B Dashanan, option C Indrajit, option D Susena. ଉତ୍ତର ଇନ୍ଦ୍ରଜିତ ଥିଲା। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ସମୁଦାୟ କେତୋଟି ଅଧ୍ୟାୟ ରହିଛି? ଅପସନ୍ ଏ 7ଟି, ଅପସନ୍ ବି 9ଟି, ଅପସନ୍ ସି 12ଟି, ଅପସନ୍ ଡି 18ଟି। ଉତ୍ତର 7ଟି ଅଧ୍ୟାୟ ବା ସାତକାଣ୍ଡ ରାମାୟଣ କୁହାଯାଏ। ବାଲ୍ମୀକିଙ୍କ ପିଲାଦିନର ନାମ କ'ଣ ଥିଲା? Option A Ratnasena, option B Ratnabha, option C Ratnakar, option D Ratnesh. ଉତ୍ତର ରତ୍ନାକର ଥିଲା। ରାମାୟଣ କେଉଁ ଯୁଗ ସହ ସମ୍ବନ୍ଧିତ ଅଟେ? ଅପସନ୍ ଏ ସତ୍ୟଯୁଗ, ଅପସନ୍ ବି ତ୍ରେତୟା ଯୁଗ, ଅପସନ୍ ସି ଦ୍ୱାପର ଯୁଗ, ଅପସନ୍ ଡି କଳିଯୁଗ। ପ୍ରଶ୍ନଟି ତୁମମାନଙ୍କ ପାଇଁ, ଯେଉଁମାନେ ଏହାର ଉତ୍ତର ଜାଣିଛ କମେଣ୍ଟ କରିବା ସହ ଭିଡ଼ିଓକୁ ଗୋଟେ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରାମାୟଣର ପ୍ରଥମ କାଣ୍ଡର ନାମ କ'ଣ?
Option A Kishkindha Kanda, option B Balakanda, option C Ayodhya Kanda, option D Lanka Kanda. ଉତ୍ତର ବାଳକାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣ ଏବଂ ଶତ୍ରୁଘ୍ନଙ୍କ ମାତାଙ୍କ ନାମ କ'ଣ? Option A Kaushalya, option B Kaikeyi, option C Manthara, option D Sumitra. ଉତ୍ତର ସୁମିତ୍ରା। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ ସମୟର ସରଯୁ ନଦୀକୁ ବର୍ତ୍ତମାନ କ'ଣ କୁହାଯାଉଛି? Option A Yamuna, option B Ghaghara, option C Gomti, option D Ganga. ଉତ୍ତର ଘାଗରା ନଦୀ କୁହାଯାଉଛି। ବିଷ୍ଣୁଙ୍କର କେଉଁ ଅବତାର ରାମ ଅବତାର ଥିଲା? ଅପସନ୍ ଏ ସପ୍ତମ, ଅପସନ୍ ବି ଅଷ୍ଟମ, ଅପସନ୍ ସି ଷଷ୍ଠ, ଅପସନ୍ ଡି ପଞ୍ଚମ। ସପ୍ତମ ଅବତାର ରାମ ଅବତାର ଥିଲା। ପରବର୍ତ୍ତୀ ପ୍ରଶ୍ନ, ରାବଣର ପିତାଙ୍କ ନାମ କ'ଣ ଥିଲା? Option A Vishrava, option B Mandava, option C Bali, option D Vishrava. ଉତ୍ତର ବିଶ୍ରବା ଋଷି ରାବଣଙ୍କ ପିତାଙ୍କ ନାମ ଥିଲା। ବାନର ରାଜା ବାଳି କାହାର ପୁତ୍ର ଥିଲେ? Option A Agnidev, option B Bayudev, option C Indradev, option D Suryadev. ଉତ୍ତର ଇନ୍ଦ୍ରଦେବ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କୁ ଇଚ୍ଛା ମୃତ୍ୟୁ ବରଦାନ କିଏ ଦେଇଥିଲେ? Option A Brahmadev, option B Bayudev, option C Indradev, option D Suryadev. ଉତ୍ତର ଇନ୍ଦ୍ରଦେବ ଇଚ୍ଛା ମୃତ୍ୟୁ ବରଦାନ ଦେଇଥିଲେ। ପଞ୍ଚବଟୀ କେଉଁ ନଦୀ କୂଳରେ ଅବସ୍ଥିତ? Option A Godavari, option B Kaveri, option C Tapti, option D Narmada. ଉତ୍ତର ଗୋଦାବରୀ ନଦୀ କୂଳରେ ଅବସ୍ଥିତ। ପଞ୍ଚବଟୀ ଯିବା ସମୟରେ ଭଗବାନ ରାମଙ୍କୁ କିଏ ଭେଟିଥିଲେ? ଅପସନ୍ ଏ କବନ୍ଧ ରାକ୍ଷସ, ଅପସନ୍ ବି ଦୁନ୍ଦୁଭି ରାକ୍ଷସ, ଅପସନ୍ ସି ଋଷି ଧର୍ମବ୍ରତ, ଅପସନ୍ ଡି ପକ୍ଷୀରାଜ ଜଟାୟୁ। ଉତ୍ତର ପକ୍ଷୀରାଜ ଜଟାୟୁ ଭେଟିଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କ ସେନାରେ ଦୁଇ ଜଣ ଇଞ୍ଜିନିୟର କିଏ ଥିଲେ? Option A Nala Nila, option B Keshari Susena, option C Sugriva Angad, option D Angad Hanuman. ଉତ୍ତର ନଳ ଏବଂ ନୀଳ। ପରବର୍ତ୍ତୀ ପ୍ରଶ୍ନ, ଅବଧି ଭାଷା ବା ଶବ୍ଦରେ ନିର୍ମିତ ରାମାୟଣକୁ କ'ଣ କୁହାଯାଏ? ଅବଧି ରାମାୟଣ, ରାମଚରିତ ମାନସ, ଦାଣ୍ଡି ରାମାୟଣ, ଆଧ୍ୟାତ୍ମିକ ରାମାୟଣ। ଉତ୍ତର ରାମଚରିତ ମାନସ କୁହାଯାଏ।